ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। DRDO ତରଫରୁ ସେପ୍ଟମ୍ SEPTAM, ସେପ୍ଟମ୍ 11ର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଆଡ଼ଭର୍ଟାଇଜମେଣ୍ଟଟି ଏବେ ସର୍ଟ ନୋଟିଫିକେସନ୍ ବା ସର୍ଟ ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଶୋ କରୁଛି। ଏହି ଆଡ଼ଭର୍ଟାଇଜମେଣ୍ଟରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି 764 ଏବଂ DRDOରେ ଜଏନ୍ କରିବା ପାଇଁ ITI, diploma ପିଲାମାନେ ଚାହିଁ ବସିଛନ୍ତି କେବେ ସେପ୍ଟମ୍ 11ର ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଛି ଠିକ୍, ବଟ୍ ଏଥିରେ ଆମେ ଯଦି ଅନଲାଇନ୍ରେ ଚେକ୍ କରୁଛୁ, ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି। ବହୁତ ପିଲାମାନେ ମୋତେ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି ନମ୍ବରରେ ଯେ ଆକ୍ଚୁଆଲି କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ସେ DRDO ୱେବସାଇଟ୍ରେ ଆମେ ଟିକେ କନଫ୍ୟୁଜ୍ ହେଇଯାଉଛୁ ଦେଖିକି। ପିଲାମାନଙ୍କୁ ଏବେ ମୁଁ ଡିଟେଲ୍ସ ଭଲ ଭାବେ ବୁଝେଇଦେବି। ପିଲାମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଆପ୍ଲିକେସନ୍ ପାଇଁ ସଫିସିଏଣ୍ଟ ଟାଇମ୍ ପାଇବେ ପିଲାମାନେ ଏବଂ କେଉଁ କେଉଁ ITIର କେଉଁ କେଉଁ ଟ୍ରେଡ଼୍ ପିଲା, ଡିପ୍ଲୋମାର କେଉଁ କେଉଁ ବ୍ରାଞ୍ଚ ପିଲା ଆପ୍ଲାଏ କରିବେ, ତା'ର ଡିଟେଲ୍ସ ପିଲାମାନେ ଜାଣିପାରିବେ। ଏବେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ବା ସର୍ଟ ନୋଟିଫିକେସନ୍, ସେଥିପାଇଁ ପିଲାମାନେ ଡିଟେଲ୍ସ ଜାଣିପାରୁନାହାନ୍ତି। ଏବେ ପିଲାମାନଙ୍କୁ ମୁଁ ପୁରା କ୍ଲିୟର୍ କରିଦେବି। ପିଲାମାନେ ଭଲ ଭାବେ ଦେଖନ୍ତୁ। ଏଠି ମୁଁ ପୁରା ମାନେ ପିଲାମାନଙ୍କୁ ଲାଇଭ୍ ବିଷୟରେ ଲାଇଭ୍ରେ ଏଠି ଦେଖେଇ ଦେଉଛି। ଏଠି ପିଲାମାନେ ଭଲ ଭାବେ ଦେଖ, ଯେଉଁ DRDO ୱେବସାଇଟ୍ଟାକୁ ମୁଁ ଏବେ ସର୍ଚ୍ଚ କରିନେଇଛି ଏବଂ ଏଥିରେ ଦେଖ, DRDO ଏଠି ଶୋ କରୁଛି। DRDOଟାକୁ ଆମେ ଟଚ୍ କରିବା। ଦେଖ ପିଲାମାନେ, ଠିକ୍ ଏମିତି ଇଣ୍ଟରଫେସ୍ ଆସିଗଲା। ଏଇଥିରେ ଦେଖ ପିଲାମାନେ, ଏଇଠି ସ୍କ୍ରୋଲ୍ ହେଉଛି ଯେଉଁଟା ବ୍ଲିଙ୍କ କରୁଛି। ଦେଖ, "Online application are invited for the post of STA B and Technician A under SEPTEM 11." ଏଇଟାକୁ ଆମେ ଟଚ୍ କରିବା। ଟଚ୍ କଲା ପରେ ଦେଖ ପିଲାମାନେ, ଠିକ୍ ଏମିତି ଆସିଗଲା। ଏଥିରେ ରହିଛି ପିଲାମାନେ, ଏଠି ଭଲ ଭାବେ ଦେଖ, ଏଠି ରହିଛି ସେପ୍ଟମ୍ 11 ର ଆଡ଼ଭର୍ଟାଇଜମେଣ୍ଟ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟର ଏଠି ତଳକୁ ଦେଖ ପିଲାମାନେ, ଏଇଠି କନଫ୍ୟୁଜ୍ ହେଉଛନ୍ତି। ଏଇଟା ପବ୍ଲିଶ ଡେଟ୍ ହେଇଛି 4/12/2025ରେ। ଏଇଟା ଠିକ୍। ଏଇ ଷ୍ଟାର୍ଟ ଡେଟ୍ ଯେଟା ନା, ଏଇଟା ବର୍ତ୍ତମାନ ସୁଦ୍ଧା କିନ୍ତୁ ଷ୍ଟାର୍ଟ ଡେଟ୍ ଅର୍ଥାତ୍ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କି କ'ଣ ଷ୍ଟାର୍ଟ, ପିଲାମାନେ କନଫ୍ୟୁଜ୍ ହେଉଛନ୍ତି। ଏବେ କିଛି ଷ୍ଟାର୍ଟ ହେଇନାହିଁ। ଲାଷ୍ଟ ଡେଟ୍ ହୁଏତ 31/12/2026 ରହିପାରେ, ବଟ୍ 4 ତାରିଖ ପାଖରୁ ଷ୍ଟାର୍ଟ ହେଇନାହିଁ ଏବଂ ଏଇଟା 21 ଦିନ ଡେଟ୍ ମିଳିବ। 21 ଦିନ ଡେଟ୍ ହେଲେ ଆକ୍ଚୁଆଲି 9 ତାରିଖ ହେଉଛି ଏବଂ ସେଇଟା ମଧ୍ୟ ଏଠି ରହିଛି। ଏଇ ଆଡ଼ଭର୍ଟାଇଜମେଣ୍ଟଟା ଦେଖ ପିଲାମାନେ, ଏଠି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଓକେ, ଏଇ ସର୍ଟ ଆଡ଼ଭର୍ଟାଇଜମେଣ୍ଟରେ ଏଠି ଯେଉଁ ଏଇଟା ଗୋଟେ କେବିରେ ରହିଛି। ଦେଖ, ଆଡ଼ଭର୍ଟାଇଜମେଣ୍ଟଟା ମାନେ 894 କେବି ଗୋଟେ ପେଜ୍ର। କିନ୍ତୁ ପିଲାମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆସିବ, ବହୁତ ଗୁଡ଼ାକ ପେଜ୍ ରହିବ। ସେଥିରେ ପୁରା ଡିଟେଲ୍ସ ରହିଥିବ ପିଲାମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍, ତା ସହିତ ସିଲାବସ୍ କ'ଣ, ପୁରା ଡିଟେଲ୍ସ ପିଲାମାନେ ଜାଣିପାରିବେ। ଏବଂ ଏଠି ଯେଉଁ ଏଇ ଭ୍ୟୁ ରହିଛି ନା, ଏଇ ଭ୍ୟୁଟାକୁ ଯଦି ଆମେ ଟଚ୍ କରୁଛେ, ଏଠି ଦେଖ, ତାପରେ ଏଇ ୟେସ୍ ଆମେ ଟଚ୍ କରିବା। ଟଚ୍ କଲା ପରେ ଦେଖ, ଏଇଟା ଆସିଗଲା। ଏଇଟା ଯେଉଁଟା ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ଓକେ, ଏଥିରେ ଯେଉଁ ଭେକେନ୍ସି ରହିଛି, ଏଠି ଦେଖ ପିଲାମାନେ, 764 ଭେକେନ୍ସି ରହିଛି ଏବଂ ଏଠି ସିନିୟର ଟେକ୍ନିସିଆନ୍ STA B, ଯେଉଁଟାକି ଲେଭେଲ୍ 6, ଏଜ୍ ଦେଇଦେଇଛି 18ରୁ 28 ବର୍ଷ ହେଇଥିବା ଦରକାର। ଏଥିରେ 561 vacancy. Technician A level 2, 19,900 start, 63,200 basic. ଏଟା 6 7 CPCର ଏଜ୍ ରହୁଛି 18ରୁ 28 ଏବଂ ଏଥିରେ 203 ଭେକେନ୍ସି। ବାଦ ବାକି ଏଥିରେ କିଛି ବର୍ତ୍ତମାନ ଆସିନାହିଁ। ତେଣୁ ପିଲାମାନେ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। 9 ତାରିଖ ଦିନ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଏଠି ଦେଖ, "Online link for applying will be active tentatively on 9th December." ଅର୍ଥାତ୍ 9th ଡିସେମ୍ବରର ଆସିବ ଗୋଟେ ଆମେ ଧରିପାରିବା। ତେଣୁ 9 ଡିସେମ୍ବରକୁ ପିଲାମାନେ ୱେଟ୍ କର। ସେଇଦିନ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ ଏବଂ 9th ଡିସେମ୍ବରରେ ଇଭିନିଂରେ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ସେଇଟାକୁ ଦେଖିକି ପିଲାମାନେ ଡିଟେଲ୍ସ ଜାଣିପାରିବେ। ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଏବେ ୱେଟ୍ କର, ଆଡ଼ଭର୍ଟାଇଜମେଣ୍ଟ ଆସୁ, ପାଖରେ ସଫିସିଏଣ୍ଟ ଟାଇମ୍ ମିଳିବ ଆପ୍ଲାଏ କରିବା ପାଇଁ। 31/12/2025 ଯଦି ବି ଲାଷ୍ଟ ଡେଟ୍ ରୁହେ, ତାହେଲେ ବି ପିଲାମାନଙ୍କ ପାଖରେ 21 ଦିନ ପାଖାପାଖି ଟାଇମ୍ ରହିବ ଏବଂ ଅନଲାଇନ୍ ଆପ୍ଲିକେସନ୍ 10 ମିନିଟ୍ ଲାଗିବ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ। ବାଦ ବାକି ପିଲାମାନଙ୍କୁ କହି ରଖିବି, ଯେଉଁମାନେ ବି DRDOରେ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ପ୍ରିଭିୟସ୍ ଯେଉଁ ସେପ୍ଟେମ୍ବର 11 10ର ଆଡ଼ଭର୍ଟାଇଜମେଣ୍ଟଟାକୁ ଦେଖ, ଭଲ ଭାବେ ପ୍ରିପାରେସନ୍ ନିଅ, କାରଣ କୌଣସି ରିକ୍ରୁଟମେଣ୍ଟ ନଥିବା ଯୋଗୁଁ ବେକାରୀ ସଂଖ୍ୟା ବେଶୀ ହେଇଯାଇଛି। ପିଲାମାନଙ୍କ ସଂଖ୍ୟା ବେକାର ହେଇକି ବୁଲୁଛନ୍ତି। ତ ପିଲାମାନେ ଜବ୍ କରିବା ପାଇଁ ବହୁତ ଆପ୍ଲିକେସନ୍ ପଡ଼ିବ। ପିଲାମାନଙ୍କର ପ୍ରିପାରେସନ୍ ଯାହାର ଭଲ ଥିବ, ସିଏ ନିଶ୍ଚୟ ଜବ୍ ପାଇବ। ଆଶା କରେ DRDO ତରଫରୁ ଆସିଥିବା ସେପ୍ଟେମ୍ବର 11ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବା ସର୍ଟ ନୋଟିଫିକେସନ୍ର ଡିଟେଲ୍ସ ପିଲାମାନଙ୍କୁ ଚ୍ୟାନେଲ୍ ତରଫରୁ ବୁଝେଇ ପାରିଛି। Thank you. Jay Jagannath.